କୀଟପତଙ୍ଗମାନେ ନିଜକୁ ସୁରକ୍ଷା ପ୍ରଦାନ କରିବାରେ ପ୍ରଥମ। ଯେପରି ଆମ ଆଖି ସାମ୍ନାରେ ଥିବା ଗୋଟିଏ କୀଟ କିଛି ସମୟରେ ଆଉ ଦୃଶ୍ୟମାନ ହୋଇନଥାଏ। ଏହା କେବଳ ସେମାନଙ୍କ ରୂପ ବଦଳାଇବା ପ୍ରକୃତି ଯୋଗୁଁ ହୋଇଥାଏ, ଯାହାକୁ ଆମେ କେମୋଫ୍ଲେଗ୍ ବୋଲି କହୁ। ଏହି ପ୍ରକ୍ରିୟା ଦ୍ୱାରା ସେମାନେ ନିଜକୁ ପରିବେଶ ସହିତ ମିଶାଇ ପାରନ୍ତି। ଯେପରି ଝିଣ୍ଟିକା ନିଜ ରଙ୍ଗ ସହିତ ସେ ପତ୍ରର ରଙ୍ଗ ସହିତ ମିଶି ଯାଇଥାଏ। ସେହିପରି ଅନେକ କୀଟ ଅଛନ୍ତି ଯେଉଁମାନେ ମାଟି ପରି ଗୋଲ ହେବା, ଶୈବାଳ ସହିତ ମିଶିଯିବା ଓ ପରିବେଶ ସହିତ ରଙ୍ଗ ବଦଳାଇବା ଭଳି ହୋଇପାରନ୍ତି। ଏମାନେ ନିଜକୁ ଶତ୍ରୁଠାରୁ ରକ୍ଷା କରିବା ପାଇଁ ଏପରି ରଙ୍ଗ ବଦଳାଇଥାନ୍ତି। ଏହି କାରଣ ଯୋଗୁଁ ଏମାନଙ୍କର ସଂଖ୍ୟା ଅଧିକ। କୀଟପତଙ୍ଗମାନଙ୍କୁ ଅନୁଧ୍ୟାନ କଲେ ଜଣାଯିବ ଯେ ସେମାନଙ୍କ ଜୀବନ କେତେ ବ୍ୟସ୍ତ। ସେମାନେ ନିଜକୁ କୌଣସି ନା କୌଣସି କାମରେ ବ୍ୟସ୍ତ ରଖିଥାନ୍ତି, ଯେପରି ବାସଗୃହ ତିଆରି କରିବା, ଖାଦ୍ୟ ସଂଗ୍ରହ କରିବା, ଅନ୍ୟ ସାଥୀକୁ ଆକର୍ଷଣ କରିବା ଇତ୍ୟାଦି। ମହୁମାଛି, ବିରୁଡ଼ି, ଭଅଁର ଭଳି କେତେକ କୀଟ ଫୁଲରୁ ରସ ସଂଗ୍ରହ କରନ୍ତି। ଏମାନେ ସାଧାରଣତଃ ସୁନେଲି ରଙ୍ଗର ଫୁଲ ପ୍ରତି ବିଶେଷ ଆକର୍ଷିତ ହୋଇଥାନ୍ତି। ଝିଣ୍ଟିକା ପରି କେତେକ ଛୋଟ ଛୋଟ କୀଟ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜର ଖାଦ୍ୟ ସଂଗ୍ରହରେ ରହିଥାନ୍ତି। ଆଉ କେତେକ କୀଟ ଅଛନ୍ତି ଯେଉଁମାନେ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ବିଷାକ୍ତ ରସ ନିର୍ଗତ କରନ୍ତି ତ କେତେକ ଆଲୋକର ଭ୍ରମ ସୃଷ୍ଟି କରନ୍ତି। ସନ୍ଧ୍ୟା ଆକାଶରେ ଦେଖାଯାଉଥିବା ଜୁଳୁଜୁଳିଆ ପୋକ ଏହାର ଏକ ଉଦାହରଣ। ଏହି କୀଟ ନିଜ ଶରୀରରେ ଏକ ରାସାୟନିକ ପ୍ରତିକ୍ରିୟା କରି ଆଲୋକର ଭ୍ରମ ସୃଷ୍ଟି କରନ୍ତି।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ ଓକେସିଏଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।